ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ମିତ୍ରାନୁ ମାର୍ଥା। ମୋ ସାଙ୍ଗରେ ଅଛନ୍ତି ଭଗବାନ ମହାପାତ୍ର, ଟୁଟୁ ଭାଇନା। ଆମେ ଏମିତି ଜାଗା ଗୋଟେ ଆସିଛୁ, ଅତି ସୁନ୍ଦର ଜାଗା, ବଳରାମ ଗାଦି ପୀଠ, ବେଗୁନିଆ, ପୁରୀ ଜିଲ୍ଲାରେ ଅବସ୍ଥିତ। ଆସନ୍ତୁ ଆଉ ସେ ଜାଗାକୁ ଯିବା, ଦେଖିବା। ଭାଇନା ସେଠାରେ ଭାଇନାଙ୍କ ସହ ବସି ଗପ ଆଳାପ କରୁଛନ୍ତି। ଆସନ୍ତୁ ଯିବା ଭାଇନାଙ୍କ ପାଖକୁ।
ଆପଣ ସେମିତି ଗଦା ଧରିଥାନ୍ତୁ, ମୁଁ
ଭାଇନା, ରାଧେ ରାଧେ। ଭାଇନା ଦେଖନ୍ତୁ, କେତେ ଅତି ପଦ୍ମ ଫୁଲ ଧରିଛନ୍ତି। ଆଉ ଭାଇନାଙ୍କର ବନ୍ଧୁ ହେବେ। ଭାଇନା ଏଇଠି ଦେଖା ହେଲେ। ସାର୍, ଆପଣଙ୍କ ନାଁ?
ମୋ ନାଁ ରଞ୍ଜନ କୁମାର ପାଢ଼ୀ।
ଆଜ୍ଞା, ଆପଣ କ'ଣ କରନ୍ତି?
ମୁଁ ଏଇଠି ଆମେ ବିଜନେସ୍ କରୁଛୁ।
ଆଚ୍ଛା, ଆପଣଙ୍କ ଘରଟା ଏଇ ପାଖରେ ନା?
ହଁ, ଏଇଠି ପାଖରେ ମନ୍ଦିରରେ ଆମର ସେବା ଅଛି।
ଆଜ୍ଞା, ଆସନ୍ତୁ ଯିବା।
ଚାଲନ୍ତୁ, ଆଉ ଗୋଟେ ଏଇଠି ବଳରାମ ଗାଦି ଅଛି, ବଳରାମ ପୀଠ, ଭକ୍ତ ବଳରାମ ଦାସଙ୍କ ସମାଧି ପୀଠ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଆଣିବି, ବହୁତ ଭଲ ଲାଗିବ। ଖୁବ୍ ପାଖରେ ଏଇଠି, ଚାଲନ୍ତୁ ଦେଖି ଆସିବା।
ଆସନ୍ତୁ ଆସନ୍ତୁ। ଆଜ୍ଞା ପ୍ରଣାମ। ଆପଣଙ୍କ ନାଁଟି? ଜୟନ୍ତୀ ଜେନା। ଆପଣ କ'ଣ କରନ୍ତି?
ମୁଁ ବେଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅଛି।
ଏବେ ଅଛନ୍ତି ନା? ଆପଣଙ୍କ ଘରଟି ପାଖରେ?
ଆଜ୍ଞା।
ଆପଣ କ'ଣ ଆସିଥିଲେ ପ୍ରଭୁଙ୍କ ପାଖକୁ?
ଆଜ୍ଞା।
ଆଚ୍ଛା, ଆଉ ସାର୍ଙ୍କର କ'ଣ ପରିଚିତ ଆପଣ ହେବେ ନା?
ସାର୍ ଆମ ଗାଁର ଆମର ଭାଇନା ହେବେ।
ଆଜ୍ଞା, ଆଉ ବଳରାମ ଗାଦି ଟିକେ ଯିବା ନା ଆପଣଙ୍କ ସମୟ ହେବନି?
ସମୟ ନାହିଁ ଟିକେ, ମୁଁ ଏପଟେ ଅଛି।
ଆଜ୍ଞା, ହଉ ରଖୁଛି, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଲୁ ବଳରାମ ଗାଦିଙ୍କ ପାଖରେ। ଆସନ୍ତୁ ଦେଖିବା। ଆପଣଙ୍କୁ ଟୋଟାଲ ଭ୍ୟୁଟା ଦେଖାଉଛି। ଭାଇନା ଦର୍ଶନ ପାଇଁ ପୁରା ଧୁଆ ଧୁଇ ହେଇ ଆସିଲେଣି। ଭାଇନା ଆସନ୍ତୁ, ଦର୍ଶନ କରିବା ନାଇଁ? ଚାଲନ୍ତୁ।
ଆଜ୍ଞା, ସମସ୍ତେ ହଁ।
ସାର୍ ଆସୁନାହାନ୍ତି। ଦର୍ଶନ।
ଏ ବାବୁଙ୍କୁ କୁହନ୍ତୁ, ଆମର ପୁରା ମାନେ
ସାର୍ ପ୍ରଣାମ। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟି?
ନିରଞ୍ଜନ ରାଜଗୁରୁ।
ନିରଞ୍ଜନ ଆପଣଙ୍କ ଘର ଏଇ ପାଖରେ?
ରାଜଗୁରୁ। ପୁରୀ।
ପୁରୀ।
ମୁକ୍ତିମଣ୍ଡପ।
ଆପଣ ମାନେ ଆସିଛନ୍ତି ପୀଠ ପାଖକୁ ନାଇଁ? ଆପଣ ପ୍ରାୟ ଆସନ୍ତି?
ହଁ, ଆସେ। ତାଙ୍କର କୃପା ହେଲେ ପଳେଇ ଆସେ। ଆମେ କହିପାରିବା ସେ ତ ଭଗବାନ ଯୋଉଟା କି ଆଜି ଆମେ ଜାଣିପାରୁନେ।
ସ୍ୱୟଂ।
ବୃନ୍ଦାବନର ଗୋଟିଏ ଘାଟ ରହିଛି, ତା ନାଁ ହେଲା ବଳରାମ ଦାସ ଘାଟ ବା ବଳରାମ ଘାଟ।
ହଁ, ବଳରାମ।
ସେଇଠି ସେ ସ୍ନାନ କରି ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲେ, ତେଣୁ ବଳରାମ ଘାଟ ବୋଲି ନାଁଟି ରହିଛି। କିନ୍ତୁ ଆମେ ଏଇଠି ରହିକିରି ମଧ୍ୟ ଖୋଜିକିରି ପାଉନୁ, ରାସ୍ତା ଟିକେ ନାହିଁ, ଘାଟ ଟିକେ ନାହିଁ, କିଛି ନାହିଁ।
ଆଜ୍ଞା।
ସିଏ ତ କହିଥିଲେ ନିଜେ, ମୁଁ ଅପନ୍ତରାଗେ ରହିବି, ରହିଛନ୍ତି ଆଉ ଯିଏ ଅପନ୍ତରାକୁ ଆସିବ ଆସିବ ଆଉ।
ଦେଖନ୍ତୁ ପ୍ରଭୁଙ୍କର ବିଗ୍ରହ। ଆଜ୍ଞା, ବହୁତ ଭଲ ଭଲ କଥା କହିଲେ। ଆଉ ଆସନ୍ତୁ ପୁରା ପରିକ୍ରମା କରିବା।
ପାରିପାର୍ଶ୍ୱିକ ଉଠେଇଦେଲେ ସେ ଅନନ୍ତ ବାଟ ପଛପଟେ ଯେଉଁ ମୂର୍ତ୍ତି ଅଛନ୍ତି ତାଙ୍କୁ।
ପ୍ରଭୁଙ୍କ ପାଇଁ ମାଳ ଗୁନ୍ଥା ଚାଲିଛି, ଦେଖନ୍ତୁ।
ବହୁତ ଖୁସି ଲାଗିଲା।
କଣ କରିବା, ଆପଣମାନଙ୍କର ସବୁ ଇଏର ଆଶୀର୍ବାଦରୁ ଆସିଛି କେମିତି ଦେଖନ୍ତୁ।
କାହିଁକିନା ଅତ୍ୟଧିକ ଖରା, ଠିକ୍ ତମେ ଯେଉଁ ଟାଇମ୍ ଯାହା କହୁଛ ପୁରା ବୈଶାଖ ଜ୍ୟେଷ୍ଠ ଝାଞ୍ଜି ଖରା, ସେପଟେ ପୁଣି ପାହାଡ଼ି
ଫୁଲ ଗୁନ୍ଥା ଚାଲିଛି।
ଆଉ ଖରା ଯୋଗ କରିକି ପିଟିଆ ଖରାରେ କ'ଣ ବୁଲିବ, ଧକ୍କା ମାରିବ ଖାଲି ହବନି, କ'ଣ ବୁଲିବ କୁଆଡ଼େ?
ଦେଖନ୍ତୁ।
ଆମେ ଯାଇଥିଲୁ ଆରଥର ବୃନ୍ଦାବନ ପଟେ ଜ୍ୟେଷ୍ଠ ମାସରେ, ବୈଶାଖ ମାସରେ।
ମଜା କ'ଣ ଫୁଲ ଗୁନ୍ଥା ଚାଲିଛି ନାଇଁ?
ଆଜ୍ଞା ଆଜ୍ଞା।
ମୁଁ କହିଲି ଠାକୁରଙ୍କ ପାଇଁ ସବୁଦିନ ଗୁନ୍ଥନ୍ତି ନା?
ଆଜ୍ଞା ଆଜ୍ଞା।
ଆଉ ବହୁତ ସୁନ୍ଦର ଫୁଲ ଦେଖନ୍ତୁ। ମଉସାମାନେ ଭାଇମାନେ ପୁରା ଲାଗି ପଡ଼ୁଛନ୍ତି ପ୍ରଭୁଙ୍କ ସେବାରେ। ଦେଖନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ।
ପ୍ରଭୁଙ୍କ ପାଖରେ ଲାଗିକିରି ଅଛି ନଈଟିଏ, କୁଶଭଦ୍ରା ନଈ। ଦେଖନ୍ତୁ ତାର ଚିତ୍ର। ଦେଖନ୍ତୁ ପୁରା ପରିବେଶଟା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାର୍, ଆମେ ଆଜି ଆସି ପହଞ୍ଚିଛେ ଆମ ଏ ଅଞ୍ଚଳର ଯେଉଁ ପଞ୍ଚସଖା ଥିଲେ ବଳରାମ ଦାସ, ବଳରାମ ଦାସଙ୍କର ଜନ୍ମସ୍ଥାନ ଏଇ ଅନନ୍ତ ଦୂରରେ ଏରବଙ୍ଗ ଗ୍ରାମରେ, ଯେଉଁଠି ବଳରାମ ଦାସଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ରହିଛି। ଏବଂ ସେ ସମୟରେ ଯେଉଁ ପଞ୍ଚସଖା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ, ଯେଉଁ ପଞ୍ଚ ମହାପୁରୁଷ ଥିଲେ, ସେମାନେ ଏଇ ଯେଉଁ ବିଭିନ୍ନ ସ୍ଥାନରେ ଏ ଜୀବ କଲ୍ୟାଣ ପାଇଁ, ଏ ଜୀବାତ୍ମାର ଉଦ୍ଧାର ପାଇଁ ଯେଉଁ ତତ୍ତ୍ୱଜ୍ଞାନ ପ୍ରଦାନ କରି ସତ୍ସଙ୍ଗ ପ୍ରଦାନ କରୁଥିଲେ, ସେଇ ସତ୍ସଙ୍ଗ କେନ୍ଦ୍ରମାନଙ୍କ ମଧ୍ୟରୁ ଆମର ବଳରାମ ଗାଦି, ଯେଉଁଠି ବଳରାମ ଦାସଙ୍କର ମହାପ୍ରୟାଣ କରାଯାଇଥିଲା, ଏଇ କ୍ଷେତ୍ରରେ ଏଇ ଯେଉଁ ଅନନ୍ତ ବୃକ୍ଷ ରହିଛି, ଏଇ ଅନନ୍ତ ବୃକ୍ଷ ମୂଳେ ଆମେ ଠିଆ ହେଇଛୁ। ଆଜି ପରମ ସୌଭାଗ୍ୟ, ଆଜି ଅଶୋକାଷ୍ଟମୀ। ଆମର ହିନ୍ଦୁ ଶାସ୍ତ୍ରରେ ଅଶୋକାଷ୍ଟମୀର ମହତ୍ତ୍ୱ ବହୁତ ରହିଛି। ତେଣୁ ଆଜି ଏଇ ପବିତ୍ର ଅନନ୍ତ ବଟବୃକ୍ଷ ତଳେ ଆମେ ବଳରାମ ଦାସଙ୍କର ଶ୍ରଦ୍ଧାଳୁ ଅନନ୍ତ ଭକ୍ତ ସାର୍ଙ୍କୁ ଆମେ ଦେଖାଇଛୁ। ମୁଁ ଏଇ ଅନନ୍ତ ବୃକ୍ଷ ଏବଂ ବଳରାମ ଗାଦିଙ୍କ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ସାର୍ଙ୍କୁ ଅନୁରୋଧ କରିବି, ଏ ସମ୍ବନ୍ଧରେ କିଛି ଆମକୁ ଜଣାଇବେ। ଜୟ ଜଗନ୍ନାଥ।
ଦେଖନ୍ତୁ, ମହାପୁରୁଷ ବଳରାମ ଦାସ ହେଉଛନ୍ତି ସ୍ୱୟଂ ଅନନ୍ତ ରୂପ। ଏପରିକି ସେ ଯେତେବେଳେ ଜନ୍ମ ନେଇଥିଲେ, ଜନ୍ମ ନେଇକି ଯେତେବେଳେ ଶୋଇଥିଲେ ଘରେ, ତାଙ୍କ ମୁଣ୍ଡ ଉପରେ ସର୍ପ ବି ଫଣା ଢାଙ୍କିକିରି ରହିଥିଲେ। ତ ତାଙ୍କୁ ଆମେ ଶିବରୂପୀ ବୋଲି ମଧ୍ୟ କହିପାରୁ। ତତ୍ପର ଅଧିକାରିକ ପୁରୁଷ ହେଲେ ସ୍ୱୟଂ ଶିବ ବା ଦେବଦେବ ମହାଦେବ। ଏବଂ ବଳରାମ ଦାସ ପଞ୍ଚସଖା ଭିତରେ ବଳରାମ ଦାସ ହେଉଛନ୍ତି ତତ୍ପର ବେତା।
ବେତା।
ଅର୍ଥାତ୍ ସିଏ ପଞ୍ଚଭୂତ ଭିତରେ ସିଏ ହେଉଛନ୍ତି ମରୁତ ରୂପୀ ବା ବାୟୁ ରୂପୀ। ତେଣୁ ସେ ବାୟୁ ଶକ୍ତି ବାବା ପଠେଇଲେ ସେ ହେଉଛନ୍ତି ବାୟୁ ରୂପୀ। ତେଣୁ ବାୟୁ ଶକ୍ତିର ଅଧିକାରୀ ହେଲେ ମହାପୁରୁଷ ବଳରାମ ଦାସ। ବାୟୁ ନଥିଲେ ଯେମିତି ଆମେ ସେ ସମସ୍ତେ ସ୍ତବ୍ଧ ହେଇଯିବା ବା ଗୋଟେ ନିଶ୍ଚଳ ଭାବେ ରହିଯିବା, ସେମିତି ବଳରାମ ଦାସଙ୍କର ତତ୍ତ୍ୱଶକ୍ତି ଯଦି ନଥିବ, ତାହେଲେ ଜଣଙ୍କର ଆଧ୍ୟାତ୍ମିକ ଜୀବନ ସମ୍ପୂର୍ଣ୍ଣ ବିଲୁପ୍ତ ପ୍ରାୟ ହେଇଯିବ। ଏବଂ ଏଇ ଅନନ୍ତ ବୃକ୍ଷରେ କଥିତ ଅଛି ଯେ ବଳରାମ ଦାସଙ୍କୁ ସାକ୍ଷାତ କରିବା ପାଇଁ ସ୍ୱୟଂ ଅନନ୍ତ ଆସି ଏଇଠି ବାସ କରିଥିଲେ। ଏବଂ ଶେଷ ସମୟରେ ଯେତେବେଳେ ଲକ୍ଷ୍ମୀ କହିଥିଲେ ଯେ ତୋତେ ସର୍ପ ଖାଉ, ସେଇ ଅନନ୍ତ ରୂପୀ ସର୍ପ ହିଁ ବଳରାମ ଦାସକୁ ଦଂଶନ କରିଥିଲେ। ଏବଂ ଦଂଶନ କଲା ପରେ ବଳରାମ ଦାସ କହିଥିଲେ, ତୁ ତୋର କାର୍ଯ୍ୟ କରିଛୁ, ବର୍ତ୍ତମାନ ତୁ ମୋର ଜଗୁଆଳି ହେଇକିରି ଏଇଠି ରହିବୁ। ସେଇଦିନ ଠାରୁ ଏଇଠି ଅନନ୍ତ ବାସ କରୁଛନ୍ତି। ବହୁତ ଲୋକ ଏହା ଦେଖିଛନ୍ତି, ବହୁତ ଲୋକ ବି ଭିଡ଼ିଓ କରି ନେଇଛନ୍ତି ଅନନ୍ତକୁ। ଏଇଭଳି ଚାଲିଛି। ତେଣୁ ପ୍ରଥମେ ଯେତେବେଳେ ଆସିବେ, ବଳରାମ ଦାସଙ୍କର ଦ୍ୱାରପାଳ ଭଳି ରହିଥିବା ଅନନ୍ତଙ୍କୁ ପ୍ରଥମେ ମୁଣ୍ଡିଆଟିଏ ମାରିବା ଦରକାର।
ଯଦି ଅନନ୍ତଙ୍କୁ ମୁଣ୍ଡିଆ ମାରି ଯାଇଥିବେ, ତାହେଲେ ଅନନ୍ତଙ୍କ ଶକ୍ତି ବଳରାମ ଦାସ ବି ପ୍ରସନ୍ନ ହେବେ। ଯଦି ବଳରାମ ଦାସ ପ୍ରସନ୍ନ ହେବେ, ତାହେଲେ ଜଗନ୍ନାଥଙ୍କ ମଧ୍ୟ ପ୍ରସନ୍ନ ହେବେ। କାରଣ ଗରୁଡ଼ ପୃଷ୍ଠରେ କେବଳ ତିନୋଟି ଆସନ ରହିଛି। ଗୋଟିଏ ହେଲା ଲକ୍ଷ୍ମୀଙ୍କର, ଗୋଟିଏ ହେଲା ଜଗନ୍ନାଥଙ୍କର, ଆଉ ଗୋଟିଏ ହେଲା ବଳରାମ ଦାସଙ୍କର। ତିନିଟି ବ୍ୟତୀତ ଚାରିଟି ଆସନ ଗରୁଡ଼ ପୃଷ୍ଠରେ ନାହିଁ। ସେଥିରୁ ଆମେ ଜାଣିପାରିବେ ତାଙ୍କର ମାହାତ୍ମ୍ୟ କେତେ। ଆଉ ଯେତେବେଳେ ତାଙ୍କର ଦ୍ୱାରପାଳ ହେଇକିରି ରହିଛନ୍ତି ଅନନ୍ତ, ଯେମିତି ଆମେ ଶିବ ମନ୍ଦିରକୁ ଗଲେ ପ୍ରଥମେ ବୃଷଭକୁ ମୁଣ୍ଡିଆ ମାରିଲେ ହିଁ ସବୁ ଗୁଡ଼ାକ ପୁଣ୍ୟଫଳ ମିଳିଥାଏ, ଠିକ୍ ସେମିତି ବଳରାମ ଦାସ ଗାଦିକି ଆସିବା ପୂର୍ବରୁ ଯଦି ଅନନ୍ତ ବୃକ୍ଷ ମୂଳରେ ଟିକିଏ ମୁଣ୍ଡିଆଟିଏ ମାରିକିରି ଆକୁଳ ବିନତି କରାଯାଏ ଆଉ ପ୍ରାର୍ଥନା କରାଯାଏ, ସେଇଟା ନିଶ୍ଚିତ ଭାବେ ବଳରାମ ଦାସ ଶୁଣନ୍ତି। ଏବଂ ବଳରାମ ଦାସ ଶୁଣିବା ଯାହା, ଜଗନ୍ନାଥ ବି ଶୁଣିବା ତାହା। କାରଣ ଏଇଟିର ନାଁ ହେଉଛି, ଅନ୍ୟ ନାମ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର। କାରଣ ଲକ୍ଷ୍ମୀ ଜଗନ୍ନାଥ ଏକକାଳୀନ ପୁରୀ ଛାଡ଼ିକିରି ଅନ୍ୟ କେଉଁଠିକି ଯାଇନଥିଲେ, କେବଳ ଏଇ ସମଗ୍ର ପାଟକୁ ହିଁ ଆସିଥିଲେ। ଇଏ ହେଲା ଅନନ୍ତ। ଆଉ ଅନନ୍ତ ବୃକ୍ଷର ମହିମା ତ ଆମେ କହିପାରିବାନି, କାରଣ ସେଇ ପଞ୍ଚସଖା କେଉଁ ଦିବ୍ୟ ଦୃଷ୍ଟିରେ ସେ ଗଛର ଲଗେଇଥିଲେ, କ'ଣ ହେଇଥିଲା, ସେଗୁଡ଼ାକ ସିଏ ଜାଣିଥିବେ। କିନ୍ତୁ ଆମର ବିଶ୍ୱାସ ଯେ ଅନନ୍ତ ଏଇଠି ବାସ କରନ୍ତି। ଅନନ୍ତଙ୍କୁ ପ୍ରଥମେ ଜଣାଇଲେ ସିଏ ଯାଇ ବଳରାମ ଦାସଙ୍କୁ ଜଣାନ୍ତି ଏବଂ ବଳରାମ ଦାସ ସ୍ୱୟଂ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ଜଣାନ୍ତି, ଯାହାଫଳରେ ଆମେ ଆଧ୍ୟାତ୍ମିକ ମାର୍ଗରେ ଆଉ ଗୋଟିଏ ପାଦ ସୋପାନକୁ ଉଠିବୁ, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ସୋପାନକୁ ଆମକୁ ଯିବାକୁ ସାହାଯ୍ୟ କରିବ। ଏଇଟା ହେଉଛି ମାହାତ୍ମ୍ୟ।
ଆପଣ ତ ଶୁଣିଲେ ଆମର ଅନନ୍ତ ବୃକ୍ଷ ଏବଂ ବଳରାମ ଦାସଙ୍କର ଯେଉଁ ସାପ ଥିଲା ଯେ ତୁମେ ଅନନ୍ତ ରୂପରେ ଯେଉଁ ସର୍ପଦଂଶନ କରିବ, ସାର୍ ତ ନିର୍ଭୁଲ ଭାବରେ କହିଲେ ଇଏ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର। ତେଣୁ ଆଜି ଭଳି ଏଇଭଳି ଏକ ପବିତ୍ର ଦିନରେ ଆମର ପରମ ସୌଭାଗ୍ୟ ଏବଂ ନିଜକୁ ଆମେ ଧନ୍ୟ ମଣୁଛୁ, ଏଇଭଳି ପବିତ୍ର ମାଟିରେ ମାନବ ଶରୀର ଧାରଣ କରି ଏଇ କ୍ଷେତ୍ରରେ ଠିଆ ହେବା ଏ ଅନନ୍ତ ଜନ୍ମର ସଂସ୍କାର ଫଳ। ମହାପୁରୁଷ ଏବଂ ଭଗବାନ ୟାଙ୍କ ଭିତରେ ଭେଦ ନଥାଏ ବୋଲି ସମସ୍ତ ଶାସ୍ତ୍ରବେଦ ମଧ୍ୟ ସ୍ପଷ୍ଟୋକ୍ତି ଦେଇଛନ୍ତି। ମୁହିଁ ବସଇ ଗୁରୁଦେହେ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁ ହିଁ ଭଗବାନଙ୍କର ସ୍ୱୟଂ ରୂପ। କିନ୍ତୁ ଆଉ ଗୋଟିଏ କଥା ସାର୍ କହିଲେ, ଯାହା ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି ଯେ କହି ବିପ୍ର ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ। ଭଗବତ ସ୍ପିରିଚୁଆଲ ବୁକ୍ ଯଦି ଆମର ବିଶ୍ୱାସ ନଥାଏ, ତାହେଲେ ତା କସ୍ମିନ କାଳେ ଡେଭଲପ୍ ହେଇପାରିବ ନାହିଁ। ଆମେ ଯଦି ୟାକୁ ସାଧାରଣ ବୃକ୍ଷ ବୋଲି ମନରେ ଭାବିଦେବା, ମନ ଏବ ମନୁଷ୍ୟାଣଂ କାରଣଂ ବନ୍ଧମୋକ୍ଷୟ, ମନରେ ଯଦି ୟାକୁ ଫେତ୍ କରିଦେବା, ଇଏ ସେଇ ସମୟର ସେଇ ମହାପୁରୁଷ, ଯେଉଁ ମହାପୁରୁଷ ସ୍ୱୟଂ ଜଗନ୍ନାଥଙ୍କର ଅବତାର ଧରି ସାକାର ରୂପ ଧାରଣ କରି ଏ ଜନସମାଜର କଲ୍ୟାଣ କରିବା ପାଇଁ ଆସିଥିଲେ, ସେଇଭଳି ଏକ ପବିତ୍ର ସ୍ଥାନରେ ଆମେ ଆଜି ଏଇ ଅଶୋକାଷ୍ଟମୀ ତିଥିରେ ଏଠି ଉପସ୍ଥିତ ହୋଇ ନିଜକୁ ଅତ୍ୟନ୍ତ ଧନ୍ୟ ମଣୁଛୁ। ମୁଁ ପଚାରିବି ଏ ଅଞ୍ଚଳରେ ଆମର ସ୍ଥାନୀୟ ରଞ୍ଜନ ଭାଇନାକୁ, ସେ ଆମ ବଳରାମ ଗାଦି ବିଷୟରେ କିଛି ମତବ୍ୟକ୍ତ କରନ୍ତୁ।
ବଳରାମ ଦାସ ହେଉଛନ୍ତି ପଞ୍ଚସଖାର ପୁରୁଧା କହିଲେ ଅତୃପ୍ତି ହେବ ନାହିଁ। ତେଣୁକରି ବଳରାମ ଦାସ ଏଇଠି ଗୋଟେ ମହାଦେବ ମନ୍ଦିର ଆମେ ଯାଇଥିଲେ, ଯେଉଁଟା ଦକ୍ଷିଣେଶ୍ୱର ମହାଦେବ ମନ୍ଦିର। ଭଗବାନ ଦକ୍ଷିଣେଶ୍ୱରଙ୍କ ମହାଦେବ ମନ୍ଦିରରେ ସେ ଗୁହାରିଆ ପଡ଼ିଥିଲେ। ସେଠି ଗୁହାରିଆ ପଡ଼ିକି ଗରୁଡ଼ ବେଶରେ ଆସିକି ଲକ୍ଷ୍ମୀ ନାରାୟଣ ତାଙ୍କୁ ଏଇଠି ଭେଟ ହେଇଥିଲେ। ସେ ଶାପ୍ୟ ପାଇଥିଲେ ଯେ ତୁ ଭଗବାନଙ୍କୁ ଆଉ ଏଇଠି ଦର୍ଶନ ପାଇପାରିବୁ ନାହିଁ ଶେଷ ମୁହୂର୍ତ୍ତରେ। କିନ୍ତୁ ସେ ଲକ୍ଷ୍ମୀ ନାରାୟଣ ହେଇକି ଶେଷ ମୁହୂର୍ତ୍ତରେ ଦକ୍ଷିଣେଶ୍ୱର ମନ୍ଦିରରେ ଆସିକି ଦେଖା ଦେଇଥିଲେ, ଯେଉଁଠି କୌଣସି ମହାଦେବ ମନ୍ଦିରରେ ପୃଥିବୀରେ ବୋଧେ ନଥିବ, ବିରଳ ମହାଦେବ ମନ୍ଦିରରେ ଗରୁଡ଼ ସ୍ଥାପନ। ଏଇଠି ଆପଣ ଦେଖିବେ ଦକ୍ଷିଣେଶ୍ୱର ମନ୍ଦିରରେ ଗରୁଡ଼ ସ୍ଥାପନ ହେଇଛି। ଆଉ ଏଇଠି ଆମର ସବୁଠାରୁ ବଡ଼ ଜିନିଷ ହେଉଛି ଗୋଟେ ସୁପ୍ତ ଭାବରେ ରଖିଛି ଭକ୍ତ ବଳରାମ ଦାସଙ୍କ ପୀଠ, ଯେଉଁଠି ଆମର କୁଶଭଦ୍ରା ନଦୀ ବହିଯାଉଛି। କୁଶଭଦ୍ରା ନଦୀ କୂଳରେ ବଳରାମ ଦାସଙ୍କର ପୀଠ ଏଇଠି ସର୍ବ ଭାରତର ବିଖ୍ୟାତ ଆଉ ସବୁଠାରେ ପବିତ୍ର ସ୍ଥାନ।
ପବିତ୍ର ସ୍ଥାନ। ଆଚ୍ଛା, ବଳରାମ ଦାସଙ୍କର ଯେଉଁ ମହାପ୍ରୟାଣ ଘଟିଥିଲା, ଏଇ ସ୍ଥାନରେ ହିଁ ଜଗନ୍ନାଥ, ବଳଦେବ ମହାପ୍ରଭୁ ଏବଂ ମା ଲକ୍ଷ୍ମୀ ଏଇଠି ବଳରାମ ଦାସଙ୍କୁ ଶେଷ ଦର୍ଶନ ଦେଇଥିଲେ। ଏବଂ ଏଇ ଯେଉଁ ସ୍ଥାନ, ଏ ହେଉଛି ବଳରାମ ଦାସଙ୍କର ଯେଉଁ ମହାପ୍ରୟାଣ ସ୍ଥାନ। ଏଇ ସ୍ଥାନଟି ଗୁପ୍ତ ଭାବରେ ଯଦିଓ ରହିଛି, ଏ ସ୍ଥାନର ମହତ୍ତ୍ୱ ଭାଇନା ଆପଣ କ'ଣ କହିବେ?
ଏ ସ୍ଥାନର ମହତ୍ତ୍ୱ ବହୁତ ଅଧିକା। ବହୁତ ବିଦେଶରୁ ବହୁତ ତୀର୍ଥଯାତ୍ରୀ ଏଠିକି ଆସନ୍ତି, ବହୁତ ଇଏ କରିଛନ୍ତି। କିନ୍ତୁ ଏତିକି ଟୁରିଜିମ୍ ଡେଭଲପମେଣ୍ଟ ନ ହେବା ଫଳରେ ଯାତାୟାତର ସୁବିଧା ନଥିବା ଫଳରେ ଏଠିକି ବହୁ ଯାତ୍ରୀ ଆସୁଛନ୍ତି, ଯେଉଁମାନେ କି ଭକ୍ତମାନଙ୍କର ଯାନୟାନର ସୁବିଧା ହେଉନାହିଁ। ତେଣୁକରି ସରକାରଙ୍କ ତରଫରୁ ଯଦି କୌଣସି ଟିକେ ବ୍ୟବସ୍ଥା ହୁଅନ୍ତା, ଟୁରିଜିମ୍ ଡିପାର୍ଟମେଣ୍ଟ ତା ହାତକୁ ପର୍ଯ୍ୟଟନ ସ୍ଥଳୀ ରୂପେ ଘୋଷଣା କରନ୍ତା, ସ୍ଥାନ ଆଉ ଆଗକୁ ନିଶ୍ଚିତ ଭାବରେ ଯାଇପାରନ୍ତା।
ପର୍ଯ୍ୟଟନ ସ୍ଥଳୀ ରୂପେ ଘୋଷଣା କରାଯାନ୍ତା, ତାହେଲେ ଲୁପ୍ତ ଏତେ ପବିତ୍ର ସ୍ଥାନ ଆଉ ଆଗକୁ ନିଶ୍ଚିତ ରୂପେ ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଜି ଗୋଟେ ପବିତ୍ର ସ୍ଥାନରେ ପହଞ୍ଚିଲୁ, ବଳରାମ ଦାସଙ୍କର ମହାପ୍ରଣାୟନ ପୀଠ, ଅନନ୍ତ ବୃକ୍ଷ। ତେଣୁ ଏଇଭଳି ଏକ ପବିତ୍ର ତୀର୍ଥରେ ଆମେ ଆଜି ପହଞ୍ଚି
ନା, ଏଇଟା ଅନନ୍ତ ବୃକ୍ଷ ନାଇଁ? ଏଇଗୁଡ଼ା।
ଅନନ୍ତ ବୃକ୍ଷ। ଖାଲି ବାର୍ତ୍ତା ଦେଇଦେବା।
ନା, ଆସନ୍ତୁ।
ବାର୍ତ୍ତାଟା ଦେଇଦେବା ସବସ୍କ୍ରାଇବ।
ଏଇଟା ବଳରାମ ଗାଦିଙ୍କ ପୀଠ, ଦେଖନ୍ତୁ। ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ମାନେ ଫୁଲଟା ଦେଖିଲେ ମାନେ ଏତେ ବଢ଼ିଆ ଜିନିଷ, ବହୁତ ଖୁସି ମୁଁ ଏଥିରେ, ବହୁତ ଖୁସି। ବାବା କଣ ସକାଳୁ ଭୋଗ କରିସାରିଲାଣି? ଏଇଟା ନିଜ ଭୋଗ ଇଏ? ନା ନା, ମୁଁ କହିଲି ନିଜ ଭୋଗ।
ନିଜେ ବାବା ବନାନ୍ତି?
ବାବାଙ୍କ ସବୁ
ଏ ଭୋଗ ଗାଈ କ୍ଷୀର ଦେଇକି ଆଇଲା।
ଠିକ ଅଛି। କି ଗୋଟିକା ନା କଣ?
କଣଟା?
ଶ୍ରୀକୃଷ୍ଣଙ୍କ ଯୋଉ ଗୋଟିକା ଧାମ, ସେଇଟା ବି ଗୋଟିକା। ଗୋଟିକା ଅଧାମ ସର ନରୁଚଇ ତୋତେ ନାଚି ଲାଞ୍ଚ ମାଗୁଥାଉ ଲବଣୀ ମତେ, ଏସବୁ ଜିନିଷକୁ ଛାଡ଼ି
କଳା ମାଣିକରେ।
ଲୋକ ଖାଇବେ, ଖାଇବେ ନା ଖାଇବେ? ତାକୁ ଆଉ ଖାଉନାହାନ୍ତି, ସେ କୁଷ୍ଠ ନାହାନ୍ତି। ଏଇନା ସବୁ ସାଧା ଉପରେ ସବୁ ଆଇଁଷ ଫାଇଁଷ ଖାଉଛନ୍ତି।
ନେଲି।
ସିଏ ଯୋଉ କଥା କହିଲେ ବାବୁ, ଆଉ ସେ ଲୋକ ଖାଉନାହାନ୍ତି।
ଯେମିତି ଆଧୁନିକ ହଉଛନ୍ତି ଭୋଗ। ଆମର ବାସ୍ତବ ଲକ୍ଷ୍ୟ କ'ଣ?
ଏବେ ଦେଖନ୍ତୁ, ଆମର ଯଦି ଆଜି ମଥୁରାରେ ଦେଖିବେ, ମଥୁରାଧୀଶ ମନ୍ଦିରରେ ଦେଖିବେ, 5 ଜଣ ମହାପୁରୁଷଙ୍କର ଅଛି, ଅନନ୍ତ ଦାସଙ୍କର ମୁଣ୍ଡଟା କଟିଯାଇଛି, କେହି ତିଆରି କରିହେବ ନାହିଁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ତାର ପ୍ରୋଜେକ୍ଟ କରୁନି। ବୃନ୍ଦାବନରେ ରହିଲା ବଳରାମ ଦାସ ଘାଟ। ହଁ, ଆମେ ଏଇଠି ଯଦି ଓଡ଼ିଶା ଲୋକଙ୍କୁ ପଚାରିବେ ବଳରାମ ଦାସ କିଏ, ଘରେ ଘରେ ମାଣବସା ହେଉଛି, କିନ୍ତୁ ତା ମାଣବସାର ଯିଏ ପ୍ରକୃତ ଇଏ କରିବା ବାଲା ତାଙ୍କର କିଛି ନାହିଁ। ବଳରାମ ଦାସ ଜାଣୁନାହାନ୍ତି। ଯଦି ଆପଣ ଏଇଠି ବେଗୁନିଆରେ ଓହ୍ଲେଇକି ପଚାରିବେ ବଳରାମ ଦାସ ଗାଦି କୋଉଟା, ସେମାନେ ଜାଣିପାରିବେନି। କିନ୍ତୁ ଘରେ ଘରେ ମାଣବସା।
ଆଜ୍ଞା, ଠିକ କଥା କହିଲେ।
ମାଣଟା ପ୍ରଥମେ ଏଇଠୁ ଆରମ୍ଭ ହେଇଥିଲା, ଏଇ ବଳରାମ ଦାସ ଆରମ୍ଭ କରିଥିଲେ, ସେଇଟା ସବୁ ପାଶୋରି ସାରିଲେଣି।
ଆଇ ବିଲ୍ ଡାକନ୍ତି ବା ଲକ୍ଷ୍ମୀକି?
ହଁ।
ଆପଣ ଯୋଉଟା
ଟେରି ତ ଆଉ ସଦାବେଳେ ଡାକନ୍ତି ଟେରି। ଟେରି ବୋଲି କେତେବେଳେ ଜଣେ ମାଆକୁ ଡାକିପାରିବ?
ସେତିକି ଆତ୍ମୀୟତା ନ ଆସିଲେ, ସେତିକି ପ୍ରେମର ଉଚ୍ଚାବସ୍ଥା ନ ପହଞ୍ଚିଲେ
ପହଞ୍ଚିଲେ ସେ ପୁରା ମତ, ସେ ଆଉ କୋଉ ଉଚ୍ଚ ଅବସ୍ଥା ସେମାନେ ଅବସ୍ଥା ପାର କରିବେ।
ଆଜି ମହାରାଜ କହୁଥିଲେ, କହିଲେ ପ୍ରଭୁ ଆପଣ ପୁରା ପରମ ପୁରୁଷ, ମର୍ଯ୍ୟାଦା ପୁରୁଷ, ଆପଣ ହେଉଛନ୍ତି ପରମ ଅକାରଣ କାରଣ, ଆପଣ କେମିତି ଯାହା ପ୍ରେମ କଲେ ଗୋପୀମାନଙ୍କୁ, ଆପଣ ସଂସାରକୁ କ'ଣ ଶିକ୍ଷା ଦେଲେ?
ମତ ଅବସ୍ଥା
ପରୀକ୍ଷିତ ମହାରାଜ ଶଙ୍କା କରୁଛନ୍ତି ଶୁକଦେବ।
ଯୋଉଟାକି ସାତ୍ବିକ ପ୍ରେମ କୁହାଯାଏ।
ବ୍ୟଭିଚାର ପ୍ରେମ ଗୋପୀମାନେ କରୁଥିଲେ, କେମିତି ପରମ ପୁରୁଷ ତାଙ୍କୁ
ଓଡ଼ିଶାର ସୌଭାଗ୍ୟ କେତେ ଯେ ପଞ୍ଚସଖା 5 ଜଣ ସ୍ୱୟଂ ଭଗବାନଙ୍କୁ ଉଦ୍ଧାରିକାର ସେମାନେ ଆସିକି ନର୍ତ୍ତନ କରି ଯାଇଥିଲେ। ତେଣୁ ପ୍ରଭୁ ସୁଚୈତନ୍ୟଙ୍କ ସହିତ ନର୍ତ୍ତନ
ପ୍ରଭୁଙ୍କର ସିଙ୍ଗାର ବେଶ ବାବା କରୁଛନ୍ତି।
ରାଧାଙ୍କୁ ଥିଲେ ଜଗତ ମାତା, ତେଣୁ ରାଧାଙ୍କୁ
କହିଲେ ଯେ ମୁଁ ନାରୀ ବେଳେ ତ ଜାଣିନି ପୁରୁଷ ପୁରୁଷ ନାହିଁ ଦେଖା ମତେ ବାକାୟଦା ନାରୀ ହେଇକି ବସିଛନ୍ତି।
କେତେ ସୁନ୍ଦର ବେଶ ଦେଖନ୍ତୁ।
ଉପାଧି ଦେଇଗଲେ ଚୈତନ୍ୟ, ସେତେବେଳେ ଜଗନ୍ନାଥ ଦାସ କହିଲେ, ପ୍ରଭୁ ଅଶୀବତୀ ଉପାଧି ଦେଲେ, ଆପଣ ମୋତେ ଆଲିଙ୍ଗନ କଲେ, ସବୁ କଲେ।
ଆମେ ପ୍ରଭୁଙ୍କ ପାଖରୁ ଆସିଲା ବେଳେ ଗୋଟେ ବାଟରେ ଆଉ ଥରେ ଆପଣଙ୍କୁ ଦେଖେଇଥିଲୁ ଭିଡ଼ିଓ ହନୁମାନ ମନ୍ଦିର। ଆସନ୍ତୁ, ହନୁମାନ ମନ୍ଦିରକୁ ପୁଣି ଦର୍ଶନ କରିବା ଆଉ ବାବାଙ୍କ ପାଖରେ ଦେଖା ହୋଇ ଫେରିଯିବା।
ପ୍ରଭୁ।
କାଲି କହିଲେ ଆସିଲେନି, ଆଜି ଆସିବ।
ମୁଁ ବି ରହିବି ଭାଇନା, ମୁଁ ବି ରହିବି ସବୁ ମୁଁ ଆସି।
ମୁଁ ଅଳ୍ପ ଟିକେ କହିଦେବି।
ଅଳ୍ପ ଟିକେ ଚୁମ୍ବକ କହିଦେ, ଚୁମ୍ବକ କହିଦେ। ଖାଲି ଆଣେ।
ସେଟାକୁ ଭଲ ନିଅନ୍ତୁ।
ଚୁମ୍ବକ ଟିକେ କହିଦେ ବାବା।
ଜୟ ହଉ ଟିକେ ବାବାଙ୍କର ଟିକେ ରହିବ।
ଆଉ ଶ୍ରୀରାମ।
ଜୟ ଶ୍ରୀରାମ।
ଆସ, ଆଉ ଇଏ କରନି, ଚୁମ୍ବକ ବାବାଙ୍କ ସେବା କର।
ବାବାଜୀ।
ହଉ, ଅଷ୍ଟମ ସାଧୁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଆପଣଙ୍କର ଏଇ ଯେଉଁ ହନୁମାନ ମନ୍ଦିର ଏବଂ ହନୁମାନଜୀଙ୍କର ପୂଜା ସତ୍ସଙ୍ଗ, ଏଇ ଯେଉଁ କଥା ପ୍ରବଚନ ଦେଉଛନ୍ତି ଆଜିକୁ ନବଦ୍ୱାର 8 ଦିନ, ଅଷ୍ଟମ ଦିବସ, ଆପଣ ଏଇ କାର୍ଯ୍ୟକ୍ରମରେ ଭଗବତ କୃପା ବଣ୍ଟନ କରିବା ସହିତ ଆପଣଙ୍କର ଯେଉଁ ସମାଜ ପ୍ରତି ଯେଉଁ ଅନୁକମ୍ପା ରହିଛି, ଆପଣ ଟିକେ ବ୍ୟକ୍ତ କରନ୍ତୁ। ସୀତାରାମ।
ଆମେ ବୈଷ୍ଣବ ପିଲା, ବ୍ୟକ୍ତ କ'ଣ କରିବୁ ଯେ ମର୍ଯ୍ୟାଦା ପୁରୁଷ ଶ୍ରୀ ରଘୁନାଥ ରାଘବେନ୍ଦ୍ର ସରକାର ରାଜ ରାଜେଶ୍ୱର ବିଶ୍ୱ ଈଶ୍ୱରଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି। ଆମେ ବୈଷ୍ଣବ, ଆମର ଇଷ୍ଟ ଚିନ୍ତା ସୀତାରାମ ହେଲେ ଆମର ଇଷ୍ଟ। ଆମର ବିଶ୍ୱ ପାଇଁ ଆମ ଇଷ୍ଟ ଚିନ୍ତା ଆମେ କରୁଛୁ ଯେ କାହିଁକି ନା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ତେଣୁ ସେ ସୀତାରାମଙ୍କର ଆଜି ନବାହନ ପାରାୟଣ ନବଦିନ ବ୍ୟାପୀ ଆଜି ଅଷ୍ଟମ ଦିବସ, ଅଶୋକାଷ୍ଟମୀ ପବିତ୍ର ଦିନ। ତେଣୁ ଭଗବାନଙ୍କ କଥା ହରି ଅନନ୍ତ, ହରି କଥା ଅନନ୍ତ, ତାଙ୍କର ଅନ୍ତ ନାହିଁ। ଅନନ୍ତ ନାମେ ଅନ୍ତ ନାହିଁ, ଅଣାକ୍ଷରେ ଧାର ଅଧିକା କହିବାକୁ ମୋ ପାଖରେ ସମୟ ଅଭାବ। ତେଣୁ ଆପଣମାନେ ଆସିଛନ୍ତି, ଆପଣମାନଙ୍କ ଶ୍ରଦ୍ଧା ମୁଁ ରକ୍ଷା କଲି। କହିବା ଏତିକି ଯେ ଅନୁଷ୍ଠାନ ଏମିତି ଭକ୍ତମାନଙ୍କର ଇଏରୁ
ଅନୁଷ୍ଠାନଟି ଚାଲିଛି ଏବଂ ଏଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ସବୁ ଏରିଆ ଲୋକଙ୍କ ସାହାଯ୍ୟ, ଭକ୍ତମାନଙ୍କ ସାହାଯ୍ୟ ଚାଲିଛି। ଆଉ ଶୂନ୍ୟ ଆକାଶ ବୃତ୍ତି କିଛି ନାହିଁ, କିନ୍ତୁ ହନୁମାନଙ୍କ କୃପାରୁ ଠିକ୍ ହଁ, ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ରହିଛି, ଏରିଆ ଲୋକଙ୍କର ଭଲରେ ଚାଲିଛି, ଆମେ ଖୁସିରେ ଅଛୁ।
ଚାଲିଛି। ଜୟ ସୀତାରାମ ସରକାର की जय, श्री राघवेंद्र सरकार की, श्यामर भक्त हनुमान की।
ରହିଲି। ହଁ, ଜୟ ଶ୍ରୀରାମ।
ଯାହା ହଉ, ଆଜି ପବିତ୍ର ଅଷ୍ଟମୀ ତିଥିରେ ଆମେ ମହାପୁରୁଷ ବଳରାମ ଦାସଙ୍କର ଗାଦି ଏବଂ ହନୁମାନ ମନ୍ଦିରର କିମ୍ବଦନ୍ତୀ ଏବଂ ହନୁମାନଜୀଙ୍କର ଯେଉଁ ସେବକ ଭାବରେ ରହିଛନ୍ତି ସୀତାରାମ ଦାସ, ତାଙ୍କର ମନ୍ତବ୍ୟ ଆପଣମାନଙ୍କୁ ଆମେ ୟୁଟ୍ୟୁବ୍ ମାଧ୍ୟମରେ ପଠାଇଛୁ। ଆପଣ ଏଇ ପବିତ୍ର କାର୍ଯ୍ୟକ୍ରମକୁ ଦେଖିଲା ପରେ ଆମକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ ଏବଂ ସେୟାର କରିବେ। ଆମର ସମୟ ଟିକେ ଅନେକ ଦିନ ଗ୍ୟାପ୍ ହେଇଯାଇଛି, ତେଣୁ ଆମେ ସେଥିପାଇଁ କ୍ଷମା ମାଗୁଛୁ। ବର୍ତ୍ତମାନ ଆଜି ପବିତ୍ର ଦିନରେ ଆମେ ନିଷ୍ପତ୍ତି ନେଇ ପୁଣି ଆମେ ଏକ ଧର୍ମୀୟ ଅନୁଷ୍ଠାନରେ ଆପଣଙ୍କର ସମସ୍ତ କିମ୍ବଦନ୍ତୀ ଛାଡ଼ିଛୁ। ଜୟ ଜଗନ୍ନାଥ।
ଆଉ ତ ସିଏ ସବୁ କହିଦେବେ ନା।
ଗରୁଡ଼ଙ୍କ ମୂର୍ତ୍ତି, ଯେମିତି ଭାଇନା କହୁଥିଲେ ଗରୁଡ଼ଙ୍କ ବିଷୟରେ, ଆସନ୍ତୁ ଆମେ ପଚାରି ବୁଝିବା। ଆଜ୍ଞା ପ୍ରଣାମ। ମାନେ ଆମେ ଯେମିତି ଶୁଣିବାକୁ ପାଇଲୁ କି ସାର୍ କହିଲେ ସବୁ ଶିବ ମନ୍ଦିରରେ ଗରୁଡ଼ଙ୍କର ମୂର୍ତ୍ତି ନଥାଏ, ଏଇ ଗରୁଡ଼ଙ୍କ ବିଷୟରେ ଆପଣ କ'ଣ କହିବେ?
ଯେତେବେଳେ ବଳରାମ ଦାସ ଶେଷ ସମୟ ହେଇଥିଲା, ସେ ସମୟରେ ଠାକୁରଙ୍କୁ ସ୍ମରଣ କଲେ, ସେତେବେଳେ ଗରୁଡ଼ ପିଠିରେ ଲକ୍ଷ୍ମୀ ନାରାୟଣ ଆସିଥିଲେ। ଆସିବା ଭିତରେ ଏଇଠି ଓହ୍ଲେଇଥିଲେ। ଗରୁଡ଼କୁ ଏଇଠି ରଖିକିରି ଠାକୁର ଠାକୁରାଣୀ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ଠାକୁର ସାଆନ୍ତାଣୀ ଚାଲି ଚାଲିକିରି ଯାଇଥିଲେ ପିଠିରେ ମହାପୁରୁଷଙ୍କ ପାଖକୁ।
ଆଚ୍ଛା, ଏଇଟା ପୁରା ଏ ଜାଗାର ନାମ ମାନେ ବେଗୁନିଆ ଗ୍ରାମର ଇଏ ପାଖରେ ନାଇଁ କି? ଲକ୍ଷ୍ମୀ ସାଆନ୍ତାଣୀ ଏଇ ଜାଗାକୁ ଆସିଥିଲେ।
ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀ ଏଇଠି ଓହ୍ଲେଇଥିଲେ, ଗରୁଡ଼କୁ ଏଇଠି ରଖିକିରି ସେ ଚାଲିକିରି ଯାଇଥିଲେ। ଏଇ ତାର ସେଇଥିପାଇଁ ତାର ଚିହ୍ନ ସ୍ୱରୂପ ଗରୁଡ଼ ସେଇ ଦିନଠୁ ଅଛନ୍ତି।
ତାପରେ ପ୍ରଥମେ ଆଗ ଶିବ ଠାକୁର ଠାକୁରାଣୀ ଆମର ଏଇଠି ସ୍ଥାନୀୟ, ତାଙ୍କ ସହିତ ଆଲୋଚନା କରିକି।
ସିଏ ଇଏ ଯୋଉ ଶିବ ଠାକୁର ମହାଦେବଙ୍କର ପ୍ରଥମରୁ ହିଁ ଏଇଠି ପ୍ରଭୁ ଅଛନ୍ତି ନା ତାପରେ ପ୍ରତିଷ୍ଠା ହେଲେ?
ନାଇଁ, ସେ ପୂର୍ବରୁ ଅଛନ୍ତି। ସେ ତାର ହିସାବ ନାହିଁ। ତେଣୁ ସେଥିପାଇଁ ହରିହରଙ୍କର ଏଇଠି ଯେଉଁ ମେଳନ ହେଇଥିଲା, ସେଥିପାଇଁ ତୁଳସୀ ମହାଦେବଙ୍କୁ ଲାଗି ରହେ। ବେଲପତ୍ର ତୁଳସୀ ମହାଦେବଙ୍କୁ ଲାଗି।
ତାମାନେ ଆଉ କୋଉ ଇଏରେ ବୋଧେ ତୁଳସୀ
ଆଉ କୋଉଠି ସେଭଳି କ୍ୱଚିତ, କିନ୍ତୁ ଏଠି ତୁଳସୀ ଲାଗି ହବ, ବେଲପତ୍ର ବି ଲାଗି ହବ, ଉଭୟ ହରିହର।
ଆପଣମାନେ ଶୁଣିଲେ ଭାଇନାଙ୍କ କଥା, କେତେ ସୁନ୍ଦର ଭାବରେ ସରଳ ଭାବରେ ବୁଝାଇଲେ। ଆଉ ଭାଇନା, ଆଉ କେତେବେଳେ ଆପଣଙ୍କ ପାଖକୁ ଆସିବୁ। ରଖୁଛି, ଜୟ ଜଗନ୍ନାଥ।